Ladies and gentlemen, may I have your attention, please? It's time for the final countdown. The new year starts in 10, 9, 8, 7, 6, 5, 4, 3, 2, 1.
High everyone, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ଆଜି ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ରୁମ୍ରେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିସାରିକି ଆମେ ବାହାରିଲୁ ଏବେ ପୁରୀ। ତ ଚାଲନ୍ତୁ, ବହୁତ ଦିନ ହେଲା ଜଗାକୁ ଦର୍ଶନ ବି ହେଇନି, ତ ନୂଆ ବର୍ଷରେ ଜଗାଙ୍କୁ ଦର୍ଶନ କରିକି ନୂଆ ବର୍ଷ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଜି ପୁରୀର ବି ଭ୍ୟୁ ପୁରା ମସ୍ତ ଭାଇ। ଶୀତ ବି ବହୁତ ଲାଗୁଛି। ତ ଚାଲନ୍ତୁ, ଆଗକୁ ଯିବା, ପୁଣି ଆଗକୁ କଥା ହେବା।
Happy New Year!
ତ ରାସ୍ତାରେ ଆମେ ଦେଖିପାରୁଥିବେ ବହୁତ ସାରା ଢେର ସାରା ମଜାମସ୍ତି କରୁଛୁ। ତ ଏଇଠୁ ଆମେ ପୁରୀ ଭୁବନେଶ୍ୱର 10 କିଲୋମିଟର ପାଖାପାଖି କ୍ରସ୍ କରିଗଲେଣି, ଆଉ 42 କିଲୋମିଟର ଅଛି ପୁରୀକୁ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ବହୁତ ଲେଟ୍ ବି ହେଇଗଲାଣି। ତ ଆମେ ପାଖାପାଖି 3ଟା ପାଖାପାଖି ହେଇଛି ଏବେ ଟାଇମ୍। ତ ଚାଲନ୍ତୁ, ସକାଳୁ ପୁଣି ଯାଇକି ଗାଧେଇ ଗୁଧାଇକି ଜଗାଙ୍କୁ ପୁଣି ଦର୍ଶନ କରିବା। ତ ଆମେ ଫାଇନାଲି ପୁରୀ ଏଣ୍ଟ୍ରି କରିଦେଲେ। ତ ଏବେ ଯିବା ଟିକେ ଗୋଟେ ସାଙ୍ଗଟା ରୁମ୍ରେ, ତା ରୁମ୍ରେ ଟିକେ ଫ୍ରେଶ୍ ଫ୍ରାସ୍ ହେବା, ଦେନ୍ ଟିକେ ରେଷ୍ଟ ନେଇକି ଦେନ୍ ରେଡ଼ି ହେଇକି ପୁଣି ଜଗା ପାଖକୁ ଯିବା। ଆଜି ତ ପୁରୀ, ଆଜି ନ୍ୟୁ ଇୟର୍, ତ ବହୁତ ସାରା ଭିଡ଼, ଏବେରୁ ଲାଇନ୍ ବହୁତ ହେଇଯାଇଥିବେ ମେ ବି। ତ ଚାଲନ୍ତୁ, ସକାଳୁ ସକାଳୁ ଆମକୁ ପୁଣି ଜଲ୍ଦି ବାହାରିବାର ଅଛି। ତ ଯାହାକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇଯିବା। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ଦେଖନ୍ତୁ ପୁରୀ ମନ୍ଦିର ଭ୍ୟୁ। ଆମେ ଯେଉଁ ଜାଗାରେ ଅଛେ, ପୁରା ମନ୍ଦିର ପୁରା କ୍ଲିଅର୍ ଦେଖାହେଉଥିଲା। ତ ଆମେ ଅଳ୍ପ ବାଟରେ ହିଁ ଅଛେ। ତ ପୁଣି ଫ୍ରେଶ୍ ଫ୍ରାସ୍ ହେଇସାରିଛେ। ତ ଏବେ ଆମେ ଯିବା ମନ୍ଦିରକୁ। ତ ଘର ଲୋକଙ୍କୁ ସବୁ କଲ୍ କରିଦେଲି, ୱିଶ୍ ଜଣେଇଦେଲି ହ୍ୟାପି ନ୍ୟୁ ଇୟର୍ର ବାପା ମାଆଙ୍କୁ। ତାପରେ ଚାଲ ଏଇଟା ଯିବା। ଆମେ ମନ୍ଦିର ପାଖାପାଖି ହେଇଗଲେଣି। ଦେଖନ୍ତୁ, ଭିଡ଼ ତ ଏଠୁ ଦେଖାଉନି ଏତେ, ଆମେ ଭିତରକୁ ଯିବା ତାହେଲେ ଦେଖିବା କେତେ ଭିଡ଼। ଦେଖନ୍ତୁ ଭାଇ, ମାନେ ପୁରା ଲାଇନ୍ ଲାଗିଛନ୍ତି ପୁରା, ସେଠି ବ୍ୟାରିକେଡ଼ ହେଇଯାଇଛି ଚାରି ସାଇଡ଼୍। ତ ଦେଖନ୍ତୁ ଏଇଟା କେତେ ଭିଡ଼, ପୁରା ଦୌଡ଼ି ଦୌଡ଼ି ଲୋକମାନେ ଯାଉଛନ୍ତି। ତ ଆମକୁ ବି ଏଇ ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼ିବ। ଟିକେ ଆଗୁଆ ଆସିଥିଲେ ହେଇଥାନ୍ତା, ତ ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ଲେଟ୍ ହେଇଗଲା। ତ କିଛି କଥା ନାହିଁ, ଚାଲନ୍ତୁ, ଜଗା ପାଇଁ ତ ଏତିକି କଷ୍ଟ କରିବା ପାଇଁ ପଡ଼ିବ ଦର୍ଶନ ପାଇଁ। ତ ଚାଲନ୍ତୁ ଆମେ ବି ଯିବା, ଫୋନ୍ ଫାନ୍ ସବୁ ରଖିଦେଇକି ଆମେ ବି ଯିବା। ଏଇଠି ଯେଉଁ ପ୍ରବେଶ ପାଇଁ ଯେଉଁ ହେଇଛି ବ୍ୟାରିକେଡ଼ ଗୁଡ଼ା, ଏ ଭିତରେ ପଶିକି ଆମକୁ ଲାଇନ୍ କରିବାର ଅଛି। ତ ଆସ, ଚାଲନ୍ତୁ ଯିବା, ଦେନ୍ ବାହାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଯେବେ ମୁଁ ଆଖି ଖୋଲିଥାଏ
ଜୟ ଜଗନ୍ନାଥ।
ତତେ
କେତେ ବଢ଼ିଆ ମନ୍ଦିର ସଜା ହେଇଛି ଦେଖନ୍ତୁ, ବହୁତ ମସ୍ତ ଦେଖାଯାଉଛି।
ଜଗା ତୋ ବିନା ଏ ଜୀବନଟା ମତେ
ଜୟ ଜଗନ୍ନାଥ। ବହୁତ ଭିଡ଼, ବହୁତ ଗହଳି, କେତେ ଲୋକ ଆସିଛନ୍ତି।
ଦେ ଦୁଃଖ ମୋ କୋଳେଇ ନେଇ ଜାଗା ଦେ ତୋ ପାଖରେ। ଜଗାରେ ମୋ ଜଗାରେ,
ତୋ ହସ ଟିକେ ଦେଖିବାକୁ
ମୋ ମନ ଝୁରେ। ଜଗାରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହ୍ୟାପି ନ୍ୟୁ ଇୟର ସାଙ୍ଗମାନେ।
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ସମସ୍ତଙ୍କୁ ପୁଣି ଥରେ ଆଉ ଥରେ ଆପଣମାନଙ୍କୁ କହୁଛି। ତ ଫାଇନାଲି ଆମେ ଜଗାଙ୍କୁ ଦର୍ଶନ କରିକି ଆସିଲୁ। ତ ଦେଖିପାରୁଥିବେ ଏଇଟା ମନ୍ଦିର, ବହୁତ ଗହଳି ହେଇଥିଲା। ବହୁତ କଷ୍ଟରେ ଆମେ ଆସିକି ଦର୍ଶନ କଲୁ ଭଲରେ ଭଲରେ। ତ ଆପଣମାନେ ଯିଏ ବି ଆସିଛନ୍ତି, ଭଲରେ ଭଲରେ ଦର୍ଶନ କରିକି ବି ଯାଆନ୍ତୁ। ତ ଚାଲନ୍ତୁ, ଆମେ ଯିବା ସମସ୍ତେ ଟିକେ ମନ୍ଦିର ଚାରିପାଖରେ ଟିକେ ବୁଲିଦେବା। ବହୁତ ସକାଳୁ ଆସିଲେ ନା, ତ କିଛି ଖାଇନେ, ତ ସକାଳୁ ବହୁତ କଷ୍ଟ ପରେ ଯାଉ ଭାଗ୍ୟ ଭଲ ଦର୍ଶନ ହେଇଗଲା।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
10ଟାରେ ତ ଯେତେ ଇଚ୍ଛା ସେତେ ପିଇବୁ। 10ଟାରେ, ହଁ।
ସନ୍ଧ୍ୟାବେଳେ ଆମେ ଟିକେ ମଟର ପାଣି ଖାଇବା ପାଇଁ ଆସିଗଲୁ। ଦେଖନ୍ତୁ,
ପୁରୀ ଫେମସ୍।
ଏଇଟା ମାନେ ଚାଲିଛି ତାଙ୍କର ହେ ହେ ଫେ ଫେ ଚାଲିଛି।
ମିଠା ମିଠା ଚୁମାରେ ଝରେ ମତି ଚୁନା ଚୁନା। ମିଠା ମିଠା ଚୁମାରେ ଝରେ ମତି ଚୁନା ଚୁନା। ମନ ମୋର ଆଖି ହୁଏ ଅନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି। ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ।
ଦେଖୁ ଦେଖୁ ଗୋଟେ ବର୍ଷ ସରିଗଲା, ଆଉ ଗୋଟେ ବର୍ଷ ବି ଆସିଗଲା ନା?
ଆଉ ପୁଣି 6 ମାସ ଯାଇଥିବ ଯେ ଏପ୍ରିଲ ହେଇଗଲା ପରେ ପୁଣି ଲାଗିବ ଏ ବର୍ଷ ବି ସରିଯିବ।
ଯିବ।
ଆଉ ଯୋଉମାନେ ଆଖି ବଞ୍ଚିଛନ୍ତି, ତାଙ୍କର ବି ତ ବର୍ଷଟା ସରିଗଲା।
କାହାର?
ଯୋଉମାନେ ଆଖି ବଞ୍ଚିଛନ୍ତି, ତାଙ୍କର ତ ବର୍ଷଟା ସରିଗଲା।
ଜୀବନଟା ସରିଗଲା।
ସରିଗଲା।
ଜୀବନଟା ସରିଗଲା, ପୁଣି ଆଉ ଗୋଟେ ନୂଆ ତ ଜନ୍ମ ହେଲା ନା।
ସେଟା କଣ ଜନ୍ମ ହେଇଥିବ ଜାଣିବୁ? ରାହୁଲ ଯଦି କାର୍ତ୍ତିକ ଜନ୍ମ ହେଲା।
ତୁ ବି ତ ମରିଗଲି ସେଟା ତୋର ଆଗ ଜନ୍ମରେ ବର୍ଷଟା ତ ପାରି ଯାଇଛି।
ଭାଇ, ଏପିକ୍, ଏପିକ୍ ଭାଇ, ଏପିକ୍। ଭାଇ, ଯେମିତି ଜାତକ କରିଥିଲା।
ପୁରା।
ମୁଁ କହିଲି ବାପା, ମୁଁ ଫାୟାର ଡିପାର୍ଟମେଣ୍ଟ।
ହଁ, ଫାୟାର ଡିପାର୍ଟମେଣ୍ଟ ରହିବୁ।
ତ ଆଜି ନ୍ୟୁ ଇୟର୍ରେ ମୋ ଦିନଟି ଏମିତି କଟିଥିଲା। ତ ସମସ୍ତଙ୍କୁ ଏଗେନ୍ ଆଉ ଥରେ ହ୍ୟାପି ନ୍ୟୁ ଇୟର୍। ତ ଆପଣମାନେ ଆଜିର ଦିନଟି କେମିତି କଟେଇଲେ ମୋତେ କମେଣ୍ଟରେ ଜଣେଇବେ। ମୁଁ ବହୁତ ଭଲସେ କଟେଇଲି। ତ ଆପଣମାନେ ସବୁବେଳେ ସବୁ ଜାଗାରେ ସବୁ ଟାଇମ୍ରେ ଭଲରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କୁ ଡାକୁଛି। ତ ଜୟ ଜଗନ୍ନାଥ, ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ।